ଆଜି ବନେଇବା ଜାମ୍, ଯେଉଁଟା ଆମେ ବ୍ରେଡ଼ରେ ଲଗେଇକି ଖାଇପାରିବା। ଏଠି ମୁଁ ପିଜୁଳି ସବୁ କାଟି ନେଇଛି। ପିଜୁଳିକୁ ଗୋଟେ ପ୍ରେସର କୁକର୍ରେ ଦେଇଦେବା ସିଝିବା ପାଇଁ। ଗୋଟେ ସିଟି ଦେଇକି ସିଝେଇକି ଆଣିଦେବା। ଅଳ୍ପ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇଦେବା। ଦେଖିପାରୁଥିବେ, ୟାକୁ ଗୋଟେ କି ଦୁଇଟା ସିଟି ଦେଇକି ସିଝେଇକି ଆଣିଦେବା। ଦୁଇଟା ସିଟି ହେଇଗଲାଣି। ଆକୁ ଏବେ ଓହ୍ଲେଇକି ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଇଏ ଏମିତି ସିଝିଗଲାଣି, ଏମିତି ପୁରା ସିଝି ଯାଇଛି। ଆକୁ ଏବେ ଟିକେ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା କରିବା ପାଇଁ ଏମିତି ଜାଗାରେ ନେଇଛି, ଏଥିରେ ଏସବୁକୁ ଖାଲି କରିଦେଉଛି। ଏକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା, ପରେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା। ଏବେ ଏସବୁ ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆକୁ ଏବେ ଗ୍ରାଇଣ୍ଡର କରିକିନା ଆଣିବା। ଆକୁ ଏବେ ଗ୍ରାଇଣ୍ଡର କରିକି ନେଇକି ଆସିଛି। ଆକୁ ଏବେ ଗୋଟେ ଛଣାରେ ଛାଣିଦେବା। ମୁଁ ଏବେ ଆକୁ ଛାଣି ନେଇଛି। ପୁରାପୁରି ମାନେ ପୁରା ସ୍ମୁଥ୍ ଆଉ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଏଥିରେ ମୋର ମଞ୍ଜି, ଏମିତି କିଛି ମଞ୍ଜି ବାହାରି ପଡ଼ିଛି, ଏହାକୁ ପକାଇଦେବା। ଏବେ ମୁଁ ଗୋଟେ କଢ଼େଇ ଦେଇଛି, ସେଥିରେ ଏସବୁକୁ ଦେବା। ଏବେ ଏସବୁ ଫୁଟି ସାରିଲାଣି। ଏବେ ଏଥିରେ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ। ଏଥିରେ ଦେଇଛି ମୁଁ ଗୋଟେ ଲେମ୍ବୁର ରସ। ଲେମ୍ବୁ ରସ ଆଉ ଚିନି ପକାଇଲା ପରେ ଆକୁ ଭଲ ଭାବରେ ମିଳାଇଦେବା। ଆଉ ଆକୁ ଫୁଟିବା ପାଇଁ ଛାଡ଼ିବା। ଗୋଟେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ଚିନି ପକାଇଲା ପରେ 5 ମିନିଟ୍ ପରେ କିଛି ଏମିତି ହେଇଗଲାଣି, ଦେଖିପାରୁଥିବେ। ଆକୁ ଆଉ 5 ମିନିଟ୍ ଏମିତି ଭାବରେ ଘାଣ୍ଟିବା ଆଉ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ, ଆଉ 5 ମିନିଟ୍ ପରେ ଏମିତି କିଛି ଗାଢ଼ା ହେଇଗଲାଣି ମୋର। ଆଉ ଗୋଟେ ମିନିଟ୍ ଏମିତି ଫୁଟିବାକୁ ଛାଡ଼ିକିନା ତାପରେ ଆମକୁ ଆମର ରେଡ଼ି ହେଇଯିବ ପୁରା ବିଲକୁଲ। ଦେଖିପାରୁଥିବେ, ଏମିତି ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଏକଦମ ରେଡ଼ି ହେଇଗଲା ଆମର। ଆକୁ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ, ଏକଦମ ଜାମ୍ ବନିଗଲା। ଆକୁ ବ୍ରେଡ଼୍ ସାଙ୍ଗରେ ଲଗେଇକି ଖାଇପାରିବେ, ନାଇଁ ତ ଯଦି ଆପଣମାନେ ବ୍ରେଡ଼୍ ସାଙ୍ଗରେ ଅଧିକ ବନେଇଛନ୍ତି ତ ଆକୁ କୌଣସି ଗୋଟେ ଡ୍ରିଙ୍କ ବନେଇ ପାରିବେ। ଯେମିତି ଟିକେ ଜଲଜିରା ଆଉ ବ୍ଲାକ୍ ସଲ୍ଟ ନେବେ ଆଉ ଆମର ଟିକେ ଆଇସ୍ କ୍ୟୁବ୍ ନେଇକି ଆକୁ ଗୋଟେ ବଢ଼ିଆ ସୁନ୍ଦର ଡ୍ରିଙ୍କ ବନେଇ ପାରିବେ। ରହିଲି। ଯଦି ମୋର ଏଇ ଆପଣ ଘରେ ନା ଘରେ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ ଆଉ ଏମିତି ଏଇ ରେସିପିକୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କୁ। ଆଉ ଥରେ ଯେତେବେଳେ ବି ଆପଣଙ୍କ ଘରେ ପିଜୁଳି ଆସିବ, ଏମିତି ହିଁ ବନେଇବାକୁ ଇଚ୍ଛା ହେବ। ଆପଣ ଥରେ ବନାନ୍ତୁ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ମୋତେ ଗୋଟେ ମିଠା କମେଣ୍ଟ କରନ୍ତୁ।